ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରଠାରେ ପ୍ରଥମ ଥର ପାଇଁ ଆୟୋଜିତ ହେଲା କବି ସୂର୍ଯ୍ୟ ମହୋତ୍ସବ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଶେଷ କରି ଜିଲ୍ଲାର ଲୋକନୃତ୍ୟ ଏବଂ ଲୋକସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇଥିଲେ ହଜାର ହଜାର ଦର୍ଶକ। ଜିଲ୍ଲାର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ କଳାକାର ଏବଂ ପ୍ରତିଷ୍ଠିତ ବ୍ୟକ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ପୋଲିସ ଏବଂ ଆୟୋଜକ କମିଟି ପକ୍ଷରୁ ଦର୍ଶକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଏଇ ପ୍ରଥମ ବର୍ଷ ହିଁ ଏଇ କବିସୂର୍ଯ୍ୟ ନଗରରେ ମହୋତ୍ସବ ହୋଇଥିବାରୁ ଆମେ ଏଇ ସବୁ ପରିବେଶ ଓ ଲୋକମାନଙ୍କର ଦେଖି ଆମେ ବହୁତ ଖୁସି ଓ ଆମକୁ ବହୁତ ଖୁସି ଲାଗିଲା ଏଇ କବିସୂର୍ଯ୍ୟ ନଗରରେ ମହୋତ୍ସବରେ ପାର୍ଟିସିପେଟ୍ କରିଥିବାରୁ।
ବହୁତ ଖୁସି ଲାଗୁଛି। ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଏଠି, ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ଚାଲିଛି। ପିଲାଙ୍କ ପାଇଁ ବହୁତ ଷ୍ଟଲ୍ ପଡ଼ିଛି, ବିଭିନ୍ନ ଖାଇବା ଜିନିଷ, ଘର ଉପକରଣ ସବୁ ଷ୍ଟଲ୍ ମାନେ ପଡ଼ିଛି। ଏବେ ଗୋ ସୁରଭି ଉତ୍ପାଦକ ଗୋଷ୍ଠୀ ମଧ୍ୟ ପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ମହୋତ୍ସବ ଚାଲିଛି। ସେ ସବୁବେଳେ ନିର୍ଦ୍ଦେଶ ଦିଅନ୍ତି ଯେ ଲୋକକୁ ଏକତ୍ରିତ କରିବାର ମାଧ୍ୟମ ହେଉଛି ମହୋତ୍ସବ। ମହୋତ୍ସବ ମାଧ୍ୟମରେ ଲୋକମାନେ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ ଏବଂ ମାର୍କେଟକୁ ଆସିଲେ କିଛି ଜିନିଷପତ୍ର ବି କିଣି ଧରିଯିବେ ଏବଂ ଗୋଟେ ବାର୍ତ୍ତାଳାପ ହେବ, ପରିବାର ପରିବାର ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେବ।
ଆଜିର ଏ ମହୋତ୍ସବ ପ୍ରମାଣ କରିଦେଉଛି ଗଞ୍ଜାମ ଜିଲ୍ଲାର ବିକାଶ, ଗଞ୍ଜାମ ଜିଲ୍ଲାର ପରମ୍ପରା, ଗଞ୍ଜାମ ଜିଲ୍ଲାର ସାହିତ୍ୟ, ଗଞ୍ଜାମ ଜିଲ୍ଲାର ସଂସ୍କୃତିକୁ ଆହୁରି ଉର୍ଦ୍ଧ୍ୱ ବିଶ୍ୱବନ୍ଦିତ କରିବା ପାଇଁ ଏ ଅଞ୍ଚଳର ଏଇଟା ଏକ ଶ୍ରେଷ୍ଠ ପ୍ରୟାସ।
ସମସ୍ତ ଜନସାଧାରଣଙ୍କର ସମର୍ଥନରୁ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସେ ନିଶ୍ଚିତ ଭାବରେ ଗୋଟେ ସକ୍ସେସଫୁଲ କାର୍ଯ୍ୟକ୍ରମ ହେଇଛି ଏବଂ ଆଶା କରୁଛୁ ଇଏ ଗୋଟେ ସକ୍ସେସଫୁଲ କାର୍ଯ୍ୟକ୍ରମ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଗୋଟେ ମାଇଲ ଖୁଣ୍ଟରେ ପରିଣତ ହେବ।